ଆଜି ଗରୁଡ ଶୟନ ଦ୍ୱାଦଶୀ ତିଥିରେ ରଥ ଉପରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଅଧରପଣା ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଏହି ନୀତି ଅନୁଷ୍ଠିତ ହେବ। ରାତି 8ଟା ବେଳକୁ ଏହି ନୀତି ସମ୍ପାଦିତ ହେବା ନେଇ ନୀତି ନିର୍ଘଣ୍ଟ ହୋଇଛି। ମହାପ୍ରଭୁଙ୍କ ଅଧର ଚୁମିତ ପଣାକୁ ପାଇବା ପାଇଁ ପାର୍ଶ୍ୱ ଦେବାଦେବୀଙ୍କ ସହ ଅଶରୀରମାନେ ଚାହିଁ ରହିଥାନ୍ତି ବୋଲି ମତ ରହିଛି। ସ୍ୱତନ୍ତ୍ର ଭାବେ ଏହି ପଣାକୁ ଶ୍ରୀବିଗ୍ରହ ମାନଙ୍କର ଅଧର ପର୍ଯ୍ୟନ୍ତ ମାପରେ ନିର୍ମିତ ତିନି ତିନୋଟି ତୁମ୍ବାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଅଛନ୍ତି। ପ୍ରିୟଦର୍ଶନ, ଆସନ୍ତାକାଲି ରତ୍ନସିଂହାସନକୁ ବାହୁଡ଼ିବେ ମହାବାହୁ। ଆଜି ଅଧରପଣା ନୀତି ଅଛି। ଅଧରପଣା ନୀତି ଆଜି ସକାଳଠୁ କ'ଣ ସବୁ ନୀତିକାନ୍ତି ଚାଲିଛି ଏବଂ କେତେବେଳେ ଅଧରପଣା ନୀତି ଅନୁଷ୍ଠିତ ହେବ ପୁରୀରେ, ଏ ଭକ୍ତିମୟ ପରିବେଶକୁ ଆପଣ କେମିତି ଦେଖୁଛନ୍ତି?
ଭକ୍ତଙ୍କର ମଧ୍ୟ ଏଠି ଭିଡ଼ ରହିଛି। ରଥ ଉପରେ ଦିବ୍ୟ ମଙ୍ଗଳ ଆଳତୀର ଦର୍ଶନ କରିକି ଭାବବିହ୍ୱଳ ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଏବଂ ଆଜିର ଦିନରେ ମହାପ୍ରଭୁଙ୍କର ଅଧରପଣା ନୀତି ରହିଛି। ରଥ ଉପରେ ଅଧରପଣା ଭଙ୍ଗା ହେବ। ମହାପ୍ରଭୁଙ୍କର ଅଧର ଉଚ୍ଚାର ବା ଅଧରକୁ ଲାଗି ଯେଉଁ ତୁମ୍ବାକାର ପାତ୍ର ଥିବ, ତା ଦେହରେ ଯେଉଁ ପ୍ରକାର ଅଧର ପଣା କରାଯାଇକି ରଖାଯାଇଥିବ, ସେଗୁଡ଼ିକ ବିଭିନ୍ନ ଚଣ୍ଡୀ, ଚାମୁଣ୍ଡା, ଅଶରୀରୀ, ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଜି ଅର୍ପଣ କରାଯିବ। ଏବଂ ଆସନ୍ତାକାଲି ନୀଳକନ୍ଦର ଭିତରକୁ ପହଣ୍ଡି ବିଜେ ହେଇ ବାହୁଡ଼ି ଯିବେ ମହାବାହୁ। ଏବଂ ତା ପୂର୍ବରୁ ଆମେ ଆଜି ଦେଖୁଛେ, ଆଜି ମଙ୍ଗଳ ଆଳତୀ ନୀତି ହେଉଛି। ୟା ପରେ ଗୋଟିଏ ପରେ ଗୋଟିଏ ନୀତି ବଢ଼ିବ। ତଡ଼ପ ଲାଗି ଅବକାଶ ନୀତି, ଗୋପାଳ ବଲ୍ଲଭ ଏବଂ ମଧ୍ୟାହ୍ନ ଧୂପ, ଯାହାର ସମୟ ପ୍ରାୟ 3:30ରୁ 4:30 ଅପରାହ୍ନ ରଖାଯାଇଛି। ଏବଂ ତାପରେ ମଧ୍ୟାହ୍ନ ଧୂପ ପରେ ହିଁ ଅଧରପଣା ନୀତି ପାଇଁକି ପ୍ରକ୍ରିୟା ହେବ ଏବଂ ଅଧରପଣା ମହାପ୍ରଭୁଙ୍କର ପ୍ରସ୍ତୁତ ହେବ, ଯାହାକି ମହାପ୍ରଭୁଙ୍କ ଅଧରକୁ ଚୁମିକି ହିଁ, ଅଧରକୁ ସ୍ପର୍ଶ କରିକି ହିଁ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ। ଏବଂ ଆପଣ ଦେଖୁଥିବେ ହଜାର ହଜାର ଭକ୍ତଙ୍କର ହାତ ଉଠି ଯାଉଛି ମହାପ୍ରଭୁଙ୍କର ଦିବ୍ୟ ସେ ଦୁର୍ଲଭ ମଙ୍ଗଳ ଆଳତୀ ଦେଖିବା ପାଇଁକି ଆଜିର ପ୍ରଥମ ନୀତି ରଥ ଉପରେ। ଏବଂ ମଧ୍ୟାହ୍ନ ଧୂପ ପରେ ହିଁ ଅଧରପଣାର ନୀତି ରହିଛି। ପାଖାପାଖି ରାତି 8ଟା ଶେଷ ବେଳକୁ ଅଧରପଣା ଶେଷ ହୋଇଥିବ, ଯାହା ନୀତି ନିର୍ଘଣ୍ଟ ହୋଇଛି। ଏବଂ ତାହା ନିର୍ଭର କରେ ମଧ୍ୟ ଯେଉଁ ନୀତି ଗୁଡ଼ିକ ତ୍ୱରାନ୍ୱିତ ହେବ ତା ଉପରେ ନିର୍ଭର କରେ। ତେଣୁ ନିହାତି ପକ୍ଷରେ ଆଜି ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ନୀତି ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଅନେକ ସଂଖ୍ୟାରେ ଏବେଠାରୁ ମଧ୍ୟ ରୁଣ୍ଡ ହେଲେଣି ଏବଂ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ମଙ୍ଗଳ ଆଳତୀର ମଧ୍ୟ ଦର୍ଶନ ସାନ୍ନିଧ୍ୟ ନେଇକି ହିଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି କୃତାର୍ଥ ହେଉଛନ୍ତି ଆଜିର ଦିନରେ ଗରୁଡ଼ ଦ୍ୱାଦଶୀର ତିଥିରେ।
ନିହାତି ଭାବରେ ଆସନ୍ତାକାଲି ରତ୍ନସିଂହାସନକୁ ଯିବେ ମହାବାହୁ। ଆଜି ଅଧରପଣା ନୀତି ଅଛି। ଭକ୍ତିମୟ ପରିବେଶ, ଭକ୍ତ ଶ୍ରଦ୍ଧାଳୁ ମହାବାହୁଙ୍କର ଦର୍ଶନ କରୁଛନ୍ତି ସକାଳୁ ସକାଳୁ।